ପୋଲାଭରମ ଇସ୍ୟୁ ଯେଉଁ ଅଛି ଆନ୍ଧ୍ର ବର୍ଡ଼ର ଏବଂ ତତ୍ସହିତ ଓଡ଼ିଶାର ମାଲକାନଗିରି ଜିଲ୍ଲା ବର୍ଡ଼ରରେ, ଇଏ ଦୀର୍ଘଦିନ ହେଲା। କିନ୍ତୁ ଏବେ କେନ୍ଦ୍ର ସରକାର କ'ଣ କଲେ ନା, ଆନ୍ଧ୍ରପ୍ରଦେଶକୁ ଅହେତୁକ ଅନୁକମ୍ପା ଦେଲେ, ବଜେଟରେ ବି ପ୍ରାବଧାନ କଲେ। ଏ ଘଟଣା ଭିତରେ ପୋଲାଭରମ ପ୍ରକଳ୍ପ କେନ୍ଦ୍ର ଜାତୀୟ ପ୍ରକଳ୍ପ ମାନ୍ୟତା ଦେଲେ, ତତ୍ସହିତ ବହୁତ ପଇସା ଦେଲା ପରେ ସେ ପ୍ରକଳ୍ପଟି ଆଗକୁ ବଢ଼ିଛି। କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦେଖାଗଲା ନାହିଁ। ଓଡ଼ିଶାର ଯେଉଁ ଉଚ୍ଚତା ସେଠି କରାଗଲା ପୋଲଭରମ ପ୍ରକଳ୍ପରେ, ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର 57 ପାଖାପାଖି ଗାଁ ବୁଡ଼ିଯିବ, ଯେଉଁ ପାଣିଟି ଯେତିକି ପଛୁଆ ପାଣିଟି ରହିବ ସେ ବନ୍ଧରେ। ତେଣୁକରି ଓଡ଼ିଶାର ଜନସ୍ୱାର୍ଥଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଆଦିବାସୀ ଲୋକଙ୍କ ସ୍ୱାର୍ଥ ପାଇଁ, ତେଣୁକରି ଯେହେତୁ ଆଦିବାସୀ ନିଜେ ଅଛନ୍ତି, ମହିଳା ରାଷ୍ଟ୍ରପତି ଅଛନ୍ତି, ଏ ବିଷୟରେ ସେମାନେ ବିଚାର କରିବା ଦରକାର ଯେ ପ୍ରକଳ୍ପ ହେଉ, ପୋଲାଭରମ ପ୍ରକଳ୍ପ କିଛି ମନା ନାହିଁ, କିନ୍ତୁ ଓଡ଼ିଶା ଲୋକମାନେ କେମିତି ନ୍ୟାୟ ପାଇବେ।